ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସମାଜସେବୀ ରାମଶଙ୍କର ନନ୍ଦ। ପିପିଲି ସାତଶଙ୍ଖ ନିକଟ ଉତ୍ତରାୟଣୀ ମନ୍ଦିରରେ ସମାଜସେବୀ ରାମଶଙ୍କର ନନ୍ଦ ସ୍ଥାନୀୟ ଛୋଟ ଛୋଟ ପିଲାଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜନ୍ମଦିବସ ପାଳିଛନ୍ତି। ସ୍ଥାନୀୟ ପିଲାଙ୍କ ସହ ରାମଶଙ୍କର ଉତ୍ତରାୟଣୀ ମନ୍ଦିରରେ ମାଙ୍କ ପୂଜା କରି ପାଣ୍ଡିଆନଙ୍କ ଦୀର୍ଘ ଜୀବନ କାମନା ପାଇଁ 21ଟି ଦୀପଦାନ କରିଥିଲେ। ଏହାପରେ ମନ୍ଦିର ପରିସର ଏକ ଗଛ ମୂଳରେ ପାଣ୍ଡିଆନଙ୍କ ଫଟୋଚିତ୍ର ରଖି ପିଲାଙ୍କ ଦ୍ୱାରା କେକ୍ କଟାଯାଇଥିଲା। ଉଲ୍ଲାସର ସହ "Happy birthday VK Pandian sir" slogan ଦେଇଥିଲେ ପିଲାମାନେ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପାଣ୍ଡିଆନଙ୍କ ବଳିଷ୍ଠ ଅବଦାନ କଥା କହିବା ସହ ରାମଶଙ୍କର 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ସ୍ଲେଟ୍, ବହି ଖାତା, ବ୍ୟାଗ୍ ଓ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ। ତେବେ ଏହି ନିଆରା ଛୋଟ ପ୍ରୟାସ ଭଗବାନଙ୍କ ନିକଟରେ ରଖି ନିଜର ଆତ୍ମତୃପ୍ତି ପାଇଲି ବୋଲି ସମାଜସେବୀ ରାମଶଙ୍କର ନନ୍ଦ କହିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜନ୍ମଦିବସ ଅବସରରେ ଶୁଭେଚ୍ଛା ଜଣାଇବା ସହ ସୋନି ଓଡ଼ିଆ ଚ୍ୟାନେଲ ଭଗବାନଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛି। Bureau report, Sony Odia.